ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ଆମ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନଙ୍କୁ ଆମେ ଚିହ୍ନିବା କିପରି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍ତେ, ବହୁତ ଧନ୍ୟବାଦ।
ବ୍ୟକ୍ତି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଛନ୍ତି। ନିଜ ବ୍ୟକ୍ତିମାନଙ୍କୁ ତ ଆମେ ସେମାନେ ଭଲ ବା ଖରାପ ବା ତାଙ୍କ ଗୁଣ କେମିତି, ସେମାନେ ଆମକୁ ଭଲ ପାଉଛନ୍ତି ନା ନାହିଁ, ଆମେ ଅଧିକାର କର୍ତ୍ତବ୍ୟ ବିଷୟରେ ସେମାନେ ବୁଝୁଛନ୍ତି କି ନାହିଁ, ଏଇଟା ଜାଣିବା ପ୍ରାୟତଃ ସୁବିଧାଜନକ ହେଇଥାଏ, କାହିଁକିନା ଆମେ ସବୁଦିନ ତାଙ୍କ ସହିତ ବସବାସ କରୁଛୁ, ଚଳପ୍ରଚଳ କରୁଛୁ। କିନ୍ତୁ ଅନ୍ୟ କିଛି ବ୍ୟକ୍ତି ଯେଉଁମାନେ କି ସାମାଜିକ କ୍ଷେତ୍ରରେ ହେଉ ବା ଆମ ଅଫିସ କ୍ଷେତ୍ରରେ ହେଉ ବା କାର୍ଯ୍ୟସ୍ଥାନରେ ହେଉ, ସେମାନେ ଆମ ସଂସ୍ପର୍ଶରେ ବି ଆସିଥାନ୍ତି ଏବଂ କିଛି ବ୍ୟକ୍ତି ଆମ ସହିତ ଛଳନା କରନ୍ତି, କିଛି ବ୍ୟକ୍ତି ରୋକଠୋକ ଆମକୁ କଥା କହିଦିଅନ୍ତି ଏବଂ କିଛି ବ୍ୟକ୍ତିଙ୍କ ମନରେ କିଛି ନଥାଏ କିନ୍ତୁ ତାଙ୍କ କଥାଟା ଟିକେ ମାନେ କ'ଣ ଆମକୁ ମଧୁର ଲାଗିନଥାଏ। ତ ଏଇ ଯେଉଁ ବିଭିନ୍ନ କ୍ୟାଟେଗୋରୀର ବିଭିନ୍ନ ବର୍ଗର ବ୍ୟକ୍ତି ଅଛନ୍ତି, ତାଙ୍କର ଠିକ୍ ପରିଚୟ ପାଇବା ପାଇଁ ଆମକୁ କେଉଁ କେଉଁ କୌଶଳ ଅବଲମ୍ବନ କରିବାକୁ ପଡ଼ିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଅନ୍ୟକୁ ଜାଣିବା।
ଆଜ୍ଞା,
ଆମର ବର୍ତ୍ତମାନ ବିଷୟ ହେଉଛି ଅନ୍ୟକୁ ବ୍ୟକ୍ତିକୁ ଚିହ୍ନିବା କିପରି।
ଚିହ୍ନିବା କିପରି?
ମାନେ ଚିହ୍ନିବା ଶବ୍ଦର ଅର୍ଥ ହେଉଛି ଜାଣିବା କିପରି। ଏଠି ଚିହ୍ନିବା ଶବ୍ଦର ଅର୍ଥ ଜାଣିବା।
ଆଜ୍ଞା,
ଆଚ୍ଛା, ବ୍ୟକ୍ତିରେ ଆମେ କ'ଣ ଦେଖୁ? ମୁଁ ରାସ୍ତାରେ ଜଣେ ଲୋକକୁ ଦେଖିଲି, କ'ଣ ଦେଖେ? ତା ରୂପଟାକୁ ଦେଖେ ତ। ମୁଁ ତାକୁ ଦେଖିଦେଲି କି? ମୁଁ ତାକୁ ଦେଖିଲି ମାନେ ତା ରୂପଟା ଦେଖିଲି।
ଆଜ୍ଞା,
ରୂପରେ ମୁଁ ଚାରିଟା ଜିନିଷ କହିବି, ସେ ଡେଙ୍ଗା କି ବାଙ୍ଗରା, କଳା କି ଗୋରା। ତାକୁ ଅଧିକ କିଛି କହିହେବନି।
ଅଧିକ କିଛି କହିହେବନି।
ଆଜ୍ଞା, କଳା ଲୋକଟା କି ବାଙ୍ଗରା ଲୋକଟା, ବାଙ୍ଗରା ଲୋକଟା କି ଡେଙ୍ଗା ଲୋକଟା, ଏ ତ କହିବି ଆଉ କ'ଣ। ତାହେଲେ ମୁଁ ବ୍ୟକ୍ତିକୁ ଜାଣିବା ପାଇଁ ମୋତେ କ'ଣ କରିବ? ତାର ନିକଟତର ହେବାକୁ ପଡ଼ିବ। ନିକଟତର ହେଲେ ମୁଁ ତା ସମ୍ପର୍କରେ ଜାଣିବି। ଦେଖନ୍ତୁ, ଅନେକ ଜିନିଷ ଆମକୁ ଦେଖାଯାଏ, ଅନେକ ଜିନିଷ ଆମକୁ ଜଣାଯାଏ, ଦେଖାଯାଏନି। ଆଚ୍ଛା, ମୁଁ ରସଗୋଲା ଖାଇଛି, ରସଗୋଲାଟା ଦେଖାଯାଏ, ମିଠାଟା
ଟେଷ୍ଟ କଲେ ସ୍ୱାଦଟା ଆମେ ଜାଣୁ ଖାଇଲା ପରେ।
ଆଚ୍ଛା ଜାଣିଲା ପରେ ଆମେ ଜାଣିବା, ଆମେ ଜାଣିଲା ପରେ ମିଠାଟା କ'ଣ ଜାଣିଗଲେ। ଠିକ୍ ସେମିତି ବ୍ୟକ୍ତି ସହିତ ନ ମିଶିବା ପର୍ଯ୍ୟନ୍ତ ଆପଣ କେମିତି ଜାଣିବେ? ବ୍ୟକ୍ତି ସହିତ ମିଶିବା ପାଇଁ ଆମର ସବୁ ବ୍ୟକ୍ତି ସହିତ ମିଶିବାର ମଧ୍ୟ ଆବଶ୍ୟକତା ଏତେ ନାହିଁ। ସମାଜରେ କିଛି ଲୋକଙ୍କୁ ଆବଶ୍ୟକ।
ନାଇଁ,
ଧରନ୍ତୁ ଆପଣ ପରିବାଟେ କିଣିବେ, ପରିବାବାଲା ସହିତ ମିଶିବେନି କେମିତି ହେବ?
ବାଧ୍ୟ। ହଁ,
ଆମକୁ ଦରକାର ଦେଖିବାକୁ ପଡ଼ିବ। ଥରେ ଆମେ ଠକିବା, ଦ୍ୱିତୀୟ ଥର ଠକିବାନି। ଜଣେ ପରିବା ବିକାଳିଟିଏ ହଜେଇଲା ଭଳି ଆମେ ହଜେଇ ପାରିବା।
ନାଇଁ, ଅନ୍ଧ ଥରେ ବାଡ଼ି ହଜାଏ ଯୋଉ କୁହନ୍ତି।
ଆମେ ଜଣେ ଦେଖିଲେ, ଜଣକୁ ବିଶ୍ୱାସ କରି କହିଲେ, ଭାଇ ତୁ ମୋତେ 1 କିଲୋ ବାଇଗଣ ଦେଇଦେଲୁ କି 1 କିଲୋ ଆଳୁ ଦେଇଦେଲୁ, ସେ ଆପଣଙ୍କୁ 1 କିଲୋ ଆଳୁ ଭିତରେ 200 ଗ୍ରାମ ଆପଣଙ୍କୁ ପଚା କି ଖଣ୍ଡିଆ ଦେଇଦେଇଛି।
ପଚା ଆଳୁ ଦେଇ ଦେଇଛନ୍ତି।
ଆପଣ ସେଠି ଜାଣିନେଲେ ନା ଏଇ ଲୋକଟା ଠକଟା ବୋଲି, ଏଇ ଲୋକଟା ଯାହା କହୁଛି ତାହା କହେ ନାହିଁ, ଆଉ ଯିବେନି।
ଦ୍ୱିତୀୟ ଥର ଆଉ ସେଇଠିକୁ ଯିବେନି।
ତେଣୁ ଅନେକ ସମୟରେ ଆମେ ଠକିଲେ ବି ଶିଖନ୍ତି, ଅନେକ ସମୟରେ ଆମେ ମଧ୍ୟ ଶିଖିବା ଦ୍ୱାରା ତାକୁ ପରୀକ୍ଷା କରନ୍ତି। ଆମେ ମଧ୍ୟ ପରୀକ୍ଷା କରିବା ଦରକାର। ଦେଖନ୍ତୁ, ସମାଜରେ ଅନ୍ୟମାନଙ୍କ ଠାରୁ ଆପଣ ବ୍ୟବହାର ଆଶା ଚାହୁଁଛନ୍ତି, ଅନ୍ୟମାନେ ଆପଣଙ୍କ ଇଚ୍ଛା ଅନୁସାରେ ବ୍ୟବହାର କରିବେ ନାହିଁ। ଆପଣଙ୍କୁ ପ୍ରଥମ ଲକ୍ଷଣ ହେବା ଦରକାର ବ୍ୟକ୍ତିକୁ ଚିହ୍ନିବା ପାଇଁ ଆପଣ ଧୈର୍ଯ୍ୟ ରହିବ। ସେ ମୋତେ ଗାଳି ଦେଇପାରେ, କ୍ରୋଧରେ କଥା କହିପାରେ, ମୁଁ କ୍ରୋଧାନ୍ୱିତ କାହିଁ ହଠାତ୍ ହେବି? ମୁଁ ତାକୁ କ୍ରୋଧାନ୍ୱିତ ହେବା ପାଇଁ ଚେଷ୍ଟା କରୁଛି କ'ଣ ପାଇଁ ନା ସେ ଜଣେ କ୍ରୋଧୀ ବ୍ୟକ୍ତି ବୋଲି ମୁଁ କ୍ଲିଅର ହେଇଯିବି ଯେ ଇଏ ବ୍ୟକ୍ତିଟି କ୍ରୋଧୀ ବ୍ୟକ୍ତିଟିଏ, ଇଏ କେବେ ସରଳରେ କଥାବାର୍ତ୍ତା କହେ ନାହିଁ। ଆଚ୍ଛା, ଜଣେ ସରଳ ବ୍ୟକ୍ତିକୁ ମୁଁ ଯଦି କ୍ରୋଧ କରି କହିବି ତାହେଲେ ତା ସରଳତାକୁ ମୁଁ ନଷ୍ଟ କରୁଛି। ତେଣୁ ବ୍ୟକ୍ତିର ବ୍ୟବହାରକୁ ମୋତେ ଅପେକ୍ଷା କରିବାକୁ ପଡ଼ିବ, ତାଠାରୁ ବ୍ୟବହାରଟା କ'ଣ ହେଉଛି। ଶାସ୍ତ୍ରକାର ଲେଖିଛନ୍ତି ବିଚିତ୍ର ରୂପା ଖଳୁ ଚିତ୍ତବୃତ୍ତୟ। ଚିତ୍ତବୃତ୍ତି ସମସ୍ତଙ୍କର ପୃଥକ। ଆପଣଙ୍କ ପରିବାରରେ ଗୋଟିଏ ବାପାର 5ଟି ପୁଅ ଯଦି ହେଇଥାଏ, ପୁଅ ଝିଅ ଯଦି 5ଟି ହେଇଥାନ୍ତି, ସମସ୍ତଙ୍କର ଚିତ୍ତବୃତ୍ତି ପୃଥକ।
ବ୍ୟକ୍ତିତ୍ୱ, ହଁ, ଚିତ୍ତବୃତ୍ତି।
କିଏ ସରଳ, କିଏ ଜଟିଳ, କିଏ ଛଳନାତ୍ମକ, କିଏ ଅତ୍ୟନ୍ତ ପିତୃଭକ୍ତ, କିଏ ପିତୃବିରୋଧୀ, ବାହାରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଠିକ୍ ଅଛି, ଆମେ ସମସ୍ତଙ୍କ ସହିତ ଚଳିବାର ଅଛି। ପ୍ରଥମେ ବୁଝନ୍ତୁ, ମୋର ସମସ୍ତଙ୍କ ସହିତ ଚଳିବାର ଅଛି, କାରଣ ମୋତେ ବଞ୍ଚିବାର ଅଛି। ମୁଁ କେମିତି ଚିହ୍ନିବି? ଧରନ୍ତୁ ମୁଁ ଜଣେ ଦେଖିଲି, ମୋ ଜଣେ ସ୍ୱାମୀ ସ୍ତ୍ରୀ ପରିବାର ଭିତରେ ଧରନ୍ତୁ ସ୍ୱାମୀଟି ହେଉଛି ଅତ୍ୟନ୍ତ କ୍ରୋଧାନ୍ୱିତ ବ୍ୟକ୍ତି, କଥା କଥାକେ ରାଗି ଯାଉଛନ୍ତି।
ଆଜ୍ଞା,
ସ୍ତ୍ରୀଟି ସର୍ବଦା ଯଦି କ୍ରୋଧାନ୍ୱିତ ହେବ, ସେ ପରିବାର ଶାନ୍ତି ରହିବ ନା ଅଶାନ୍ତି ହେବ?
ଅଶାନ୍ତି ଜଣକୁ କାହାକୁ ସେ ଟିକେ ମ୍ୟାନେଜ କରିବାକୁ ପଡ଼ିବ।
ମ୍ୟାନେଜ କରିବାକୁ ପଡ଼ିବ। ମୁଁ କହିଲି ଧୈର୍ଯ୍ୟ, ପ୍ରଥମ ଲକ୍ଷଣ ହେଉଛି ଧୈର୍ଯ୍ୟ। ପ୍ରଥମ ଲକ୍ଷଣ ଧୈର୍ଯ୍ୟ। ଇଏ ଲୋକ କ୍ରୋଧାନ୍ୱିତ, କ୍ରୋଧ ସରିଲା ପରେ ପରୀକ୍ଷା କରିବା। ପରୀକ୍ଷା ଶବ୍ଦର ଅର୍ଥ ହେଉଛି ଶାନ୍ତ ମନରେ ପଚାରିବା, ତମେ ଯେଉଁ ସେତେବେଳେ ରାଗି ଯାଇକି ଏକଥା ମୋତେ କହିଲ, କ'ଣ ମୋର ଦୋଷଟା ଥିଲା?
ଯେମିତି କ୍ରୋଧ କାହିଁକି କଲେ,
ତାପରେ ଯଦି ରାଗିଲା, ଆପଣ ଜାଣିବେ କ'ଣ ଇଏ ଲୋକ ପରିବର୍ତ୍ତନ ହେବାର ନାହିଁ।
ହବାର ଚାନ୍ସ ନାହିଁ।
ଠିକ୍ କଥା, କ୍ରୋଧର କ୍ରୋଧ, ଆମେ ନୀରବ ରହିବା, ରହିବା ଦ୍ୱାରା ଆପଣ ଖୁସିରେ ରହିବେ ନା, ମୋତେ ବଞ୍ଚିବାର ଅଛି। ଆଚ୍ଛା, ଜଣେ ଲୋକ ଥରେ ରାଗିଗଲା ପରେ ଦ୍ୱିତୀୟ ଥରରେ ପରିବର୍ତ୍ତନ କରିଦେଉଛି, ପରିବର୍ତ୍ତନ ହେଇଯାଉଛି, ତାହେଲେ ବ୍ୟକ୍ତି ପରିବର୍ତ୍ତନ ହେବ। ଦେଖନ୍ତୁ, ମୁଁ ସେଥିପାଇଁ କହିଲେ ବିଚିତ୍ର ରୂପା ଖଳୁ ଖଳୁ, ପ୍ରତ୍ୟେକ ବ୍ୟକ୍ତିର ଚିତ୍ତବୃତ୍ତି ପୃଥକ, କିନ୍ତୁ କେତୋଟି ଜାଗାରେ ଆମେ ସମାନ ଥାନ୍ତି। ଉଦାହରଣ ଦିଅନ୍ତୁ, ଆପଣଙ୍କୁ ପୋଟଳ ଭଲ ଲାଗେ, ମୋତେ ଜହ୍ନି ଭଲ ଲାଗେ, ତାଙ୍କୁ ବାଇଗଣ ଭଲ ଲାଗେ, କାହାକୁ ଆଳୁ ଭଲ ଲାଗେ।
କିନ୍ତୁ ମୋ ପରିବାରରେ ରୋଷେଇ କଲାବେଳେ ଆମେ ସମସ୍ତଙ୍କ ମନକୁ ନେଇ ରୋଷେଇ କରନ୍ତିନି।
ନା।
ଆଜି ଗୋଟେ ଜଣଙ୍କର ମନକୁ ନେଇ ରୋଷେଇ କରାହେଇଥିବ ତ ଆଉ ଦିନେ ଆଉ ଜଣଙ୍କ ମନକୁ ନେଇ ରୋଷେଇ କରାହେଇଥିବ। ଆମେ ପୁଣି ଆଡ଼ଜଷ୍ଟ କରନ୍ତି ନା ନାହିଁ?
ଆଉ ବିଶେଷ କରି ଯଦି ଛୋଟ ଛୁଆ ଅଛନ୍ତି, ତାଙ୍କ ମନକୁ ବେଶୀ ଗୁରୁତ୍ୱ ଦିଆଯାଏ ରୋଷେଇ କରାଯାଏ।
ନେଇ କରିବ ନା, ଛୋଟ ଛୁଆ ସେମାନେ ଜାଣିନାହାନ୍ତି, ଆଡ଼ଜଷ୍ଟ କରିବାର ଜ୍ଞାନ ତାଙ୍କର ନାହିଁ, କେମିତି ଚଳିବା, ସେଟା ଠିକ୍ କଥାଟା।
ହଁ ଆଜ୍ଞା।
କିନ୍ତୁ ମୋର କହିବା କଥା ହେଉଛି ବ୍ୟକ୍ତିକୁ ଜାଣିବା ପାଇଁ ବ୍ୟକ୍ତି ସହିତ ମିଶିବାକୁ ପଡ଼ିବ।
ହୁଁ
ଏଇ ଜ୍ଞାନଟା ଲୋକ ବ୍ୟକ୍ତି କେମିତି ଜାଣିବେ? ଆପଣ ବ୍ୟକ୍ତି ସହିତ ମିଶିଲେ। ଆଚ୍ଛା, ଅନେକ ଲୋକଙ୍କ ସହିତ ନ ମିଶିଲେ ବି ଆପଣ ଚଳିଯିବେ, ଉଦାସୀନ ହେବେ ଚଳିଯିବେ। ଧରନ୍ତୁ ଯେ ମିତ୍ର, ତା ସହିତ ଆପଣ ନ ମିଶିକି କେମିତି ଚଳିବେ? କିନ୍ତୁ ସେ ମିତ୍ରବତ ଆଚରଣ କରି ଭିତରେ ଶତ୍ରୁ କରୁଛି କ'ଣ ଆପଣ ଜାଣିବା ପାଇଁ ସମୟ ଦରକାର ନା।
ହୁଁ
ତା ଦ୍ୱାରା ଯେତେବେଳେ ଠକିବେ କି ଆପଣଙ୍କ ସମ୍ବନ୍ଧରେ, ଧରନ୍ତୁ ଆପଣଙ୍କ ସମ୍ବନ୍ଧରେ ବାହାରେ ସେ ଆପଣଙ୍କ ବିରୁଦ୍ଧରେ କହି ଆପଣଙ୍କ ସମ୍ମୁଖରେ ଅତ୍ୟନ୍ତ ପ୍ରିୟ କହୁଛନ୍ତି।
ହୁଁ
ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ ଲେଖା ହେଇଛି, ପରୋକ୍ଷେ କାର୍ଯ୍ୟହନ୍ତାରମ ପ୍ରତ୍ୟକ୍ଷେ ପ୍ରିୟବାଦିନମ। ପରୋକ୍ଷରେ ନିଜର କାର୍ଯ୍ୟକୁ ନଷ୍ଟ କରୁଥିବ, ଆପଣଙ୍କ କାର୍ଯ୍ୟକୁ ନଷ୍ଟ କରୁଥିବ, କିନ୍ତୁ ଦେଖା ହେଲେ ଆପଣ କହିବେ ଆଜ୍ଞା ଆପଣଙ୍କ ଭଳିଆ ଦୟାର ସାଗର କରୁଣାର ପରେ କେତେ ଟେକି କହିବ ଯେ ଅଭିନୟ ସେମାନେ କରନ୍ତି।
ମାନେ ଗୋଟେ ପ୍ରକାର ଅଭିନୟ କୁହନ୍ତୁ ଆଉ।
ତେଣୁ ସମାଜରେ ବ୍ୟକ୍ତିକୁ ଚିହ୍ନିବା ପାଇଁ ବେଳେବେଳେ ଆମକୁ କ୍ଷତି ସହିବାକୁ ପଡ଼େ, କ୍ଷତି ସହିବାକୁ ପଡ଼େ। ଏହାଦ୍ୱାରା ଆପଣ ଜୀବନରେ ମଧ୍ୟ ବହୁତ ଶିକ୍ଷା ପାଆନ୍ତି। ଯେମିତି ପ୍ରତ୍ୟେକ ପତନ ଉତ୍ଥାନର ମାର୍ଗ ଦେଖାଏ, ପ୍ରତ୍ୟେକ ବିଫଳତା ଆମକୁ ସଫଳତାର ମାର୍ଗ ଦେଖାଏ। କେଉଁଟା ଭୁଲ କରିଥିଲି ଏଇଟା ବିଫଳତା ହେଲା, ତାପରେ ଆପଣ ସଫଳତାର ମାର୍ଗ ଖୋଜନ୍ତି। ଠିକ୍ ଅଛି, ଏଇଟା ଦରକାର। କିନ୍ତୁ ବ୍ୟକ୍ତିକୁ ଚିହ୍ନି ସାରିଲା ପରେ ଯଦି ଆପଣ ତା ସହିତ ବ୍ୟବହାର ଭୁଲ କରନ୍ତି, ଆମ ସମାଜରେ ଦୋଷ ଅସୁବିଧାଟା କେଉଁଠି ହେଉଛି?
ମାନେ ଆମେ ଜାଣୁଛୁ ଆମକୁ ଜଣେ ମିଛ କଥା କହୁଛନ୍ତି, ତଥାପି ବିଶ୍ୱାସ କରୁଛୁ।
କହୁଛି ତାକୁ ଆମେ ବିଶ୍ୱାସ କରୁଛୁ, କଷ୍ଟ ପାଇବା ସ୍ୱାଭାବିକ।
ହଁ,
ତେଣୁ ଆମକୁ ପ୍ରଥମେ ଚିନ୍ତନ କରିବା ଦରକାର, ଯେଉଁ ବ୍ୟକ୍ତି ମିଥ୍ୟାବାଦୀ ତାଠାରୁ ସତ୍ୟ କେବେ ଆଶା କରିବନି, କିନ୍ତୁ ତମେ ସତ୍ୟକୁ ଛାଡ଼ିବନି। ଶାସ୍ତ୍ରକାରମାନେ କହିଛନ୍ତି କୃପଣକୁ ଧନ ଦେଇ ଜୟ କର, ଜିତମ କଦର୍ଜମ ଦାନେନ ସତ୍ୟେନାଳିକବାଦିନମ। ମିଥ୍ୟାବାଦୀକୁ ସତ୍ୟ କହିକି ଜୟ କର। ସେ ତମ ପାଖରେ ମିଛ କହୁ, କିନ୍ତୁ ତମେ ସତ୍ୟ କହିବ। ସେ ଜଣକୁ ଦେଖି ଆସିଲା ବାଟରେ ଆସି କହିବ ନା ମୁଁ ତାକୁ ଦେଖିନି, କିନ୍ତୁ ତୋତେ ବା ସେ ଦେଖିଥିଲା ବୋଲି ରାସ୍ତାରେ କହିଲା ସେ ମୋତେ ହେଇଥିବ। ଆଉ ୟା ଦ୍ୱାରା ସେ ବୁଝିପାରିବ ଯେ ଇଏ ଲୋକଙ୍କୁ ମିଛ କହିଲେ ଚଳିବ ନାହିଁ। ମୋର କହିବା କଥା ହେଉଛି ଅନେକ ସମୟରେ ଆପଣଙ୍କୁ ଯେଉଁ ବ୍ୟକ୍ତି ଅନ୍ୟଠାରୁ ଆଶା କରୁଥିବା ବ୍ୟକ୍ତିକୁ ଜାଣିବା ପାଇଁ ହେଲେ ତା ସହିତ ଟିକେ ପ୍ରଥମେ ଧୈର୍ଯ୍ୟ ଆବଶ୍ୟକ।
ଚଳିବ ନାହିଁ।
ମୁଁ ଯେଉଁଟା କହିଲେ ଧୈର୍ଯ୍ୟ ହେଉଛି ଧର୍ମର ପ୍ରଥମ ଲକ୍ଷଣ। ଆପଣ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଆପଣ ଦେଉଛି। ବ୍ୟକ୍ତିକୁ ଚିହ୍ନିବା ପାଇଁ ଆପଣ ଅନେକ ସମୟରେ ବ୍ୟକ୍ତିକୁ ଚିହ୍ନି ଫେରିଲେ ମଧ୍ୟ ଛାଡ଼ିପାରିବେନି।
ହୁଏ ସେମିତି, ଆମେ ଜାଣୁଥିବୁ ସେ ଭୁଲ କରୁଛନ୍ତି, ତଥାପି ଆମ ସହିତ ସମ୍ପର୍କ
ଆଚ୍ଛା, ମୋତେ କହିଲେ ପତି ପତ୍ନୀ ସମ୍ପର୍କ କ'ଣ କରିବା? ଆମ ଭାରତୀୟ ସଂସ୍କୃତି ତ, ଆମ ଭାରତୀୟ ସଂସ୍କୃତି ଥରେ ବରଣ କଲେ ତ ମରଣ ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
କିଛି କରିହେବ ନାହିଁ, କେବଳ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଆଚ୍ଛା, ଧରନ୍ତୁ ଆମ ପିତାମାତା ମାନେ ଯାହାକୁ ବରଣ କରିକି ଆମ ନାଇକି ମାନେ ପୁଅଟିଏ ପାଇଁ ଝିଅକୁ ବି ଝିଅଟିଏ ପାଇଁ ପୁଅଟିଏ ବରଣ କଲେ, ସେ କ'ଣ ଦେଖିଲେ? ତାଙ୍କ ବାପା ମାଆଙ୍କ ଚାଲିଚଳନ ଦେଖିଲେ, ତାଙ୍କ ପରିବାରର ଐତିହ୍ୟ ପରମ୍ପରା ଦେଖିଲେ, ଆଉ ପିଲାଟିର ଗୁଣକର୍ମ ସ୍ୱଭାବ ଯେତିକି ଚଲାବୁଲା କଥାବାର୍ତ୍ତା କଲେ ଏତିକି ଜାଣିଲେ। ଆଉ ତାକୁ ତ ଜୀବନ ସାରା 16 ବର୍ଷ 20 ବର୍ଷ ଦେଖିନାହାନ୍ତି ତା ସହିତ।
ଦେଖିନାହାନ୍ତି। ହଁ,
ଆଚ୍ଛା, ସିଏ ଯଦି ଶ୍ୱଶୁର ଘରକୁ ଆସିଲା ପରେ ଉଭୟ ପରିବର୍ତ୍ତନ ହେଇଯାଆନ୍ତି, ପରିବର୍ତ୍ତନ ଶବ୍ଦର ଅର୍ଥ ଯାହାକୁ ସରଳ କହୁଥିଲେ ସେ ଜଟିଳ ହେଇଗଲା, ଯେ ଜଟିଳ ଥିଲା ସେ ସରଳ ହେଇଗଲା, କ'ଣ କରିବା? ଆମେ ତ ପରିବର୍ତ୍ତନ କରିପାରିବାନି। ତେଣୁ ବ୍ୟକ୍ତିକୁ ଚିହ୍ନିଲେ ମଧ୍ୟ ଆପଣ ସତର୍କ ହୁଅନ୍ତି, ଏଇ ବ୍ୟକ୍ତି ସହିତ ମୋତେ କେମିତି ଚଳିବାକୁ ପଡ଼ିବ।
ହୁଁ
ଆମ ସଂସାରରେ ବ୍ୟକ୍ତି ବଦଳା ହୁଏନି, ମତି ବଦଳାଯାଏ। ମତି ମାନେ ବୁଦ୍ଧି ବଦଳାଯାଏ, ଏଇ ଲୋକଟା ସାଙ୍ଗରେ କେମିତି ଚଳିବ
ହୁଁ ମାନେ କୋଉ ଟେକ୍ନିକ୍ ଆପ୍ଲାଏ କଲେ ଆମେ ଖୁସିରେ ଚଳିବା।
ଚଳିବ ଚଳିବ। ଆଚ୍ଛା, ପଡ଼ିଶା ଘର ଆପଣ ତ ଘର କରିସାରିଛନ୍ତି, ବଦଳି ହେବନି।
ଆଉ କିଛି ବଦଳି ହବନି,
ଆଚ୍ଛା, ପଡ଼ିଶା ଘରଟା ଯଦି ଗୋଟେ ଅସୁବିଧା ଲୋକର ଖରାପ ଲୋକଟେ ପହଞ୍ଚିଗଲା, ଆପଣ ଚିନ୍ତା କରିବେ ତା ସହିତ ଯେମିତି କମ୍ ସମ୍ପର୍କ ରଖିବା, ଯାହାଦ୍ୱାରା ତା ଘରେ ସେ ଭଲ ରହିବ, ମୁଁ ଭଲ ରହିବି। ସବୁଦିନେ ଆପଣ କାହିଁ ତା ସହିତ କଥାବାର୍ତ୍ତା କରି କରି କରିବେ?
ଅଧିକ ନିବିଡ଼ତାର କିଛି ଆବଶ୍ୟକତା ନାହିଁ।
ଆଚ୍ଛା, ୟା ଦ୍ୱାରା ବ୍ୟକ୍ତିକୁ ଆପଣ ଚିହ୍ନିଗଲେଣି ନାହିଁ, ଏ ବ୍ୟକ୍ତିଟି ଏଇ ସ୍ୱଭାବର ଲୋକ। ଅନେକ ସମୟରେ ବ୍ୟକ୍ତି ବଦଳା ହେଇପାରିବ ନାହିଁ, କିନ୍ତୁ ଆପଣ ଆପଣଙ୍କୁ ଚଳିବା ପାଇଁ ବୁଦ୍ଧି ବଦଳାଇବାକୁ ପଡ଼ିବ,
ଆଜ୍ଞା, ବେଳେବେଳେ କ'ଣ ହୁଏ ନା, ଆମର ଅତି ଘନିଷ୍ଠ ବନ୍ଧୁକୁ ଆମେ ମନେ କରନ୍ତୁ ଜାଣିଗଲେ ଯେ ସେ ମିଛ କଥା କହୁଛନ୍ତି ବା ଆମ ନାଁରେ ଅପପ୍ରଚାର କରୁଛନ୍ତି, ଯା କିଛି ବି ଏଇଭଳିଆ କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କୁ ରୋକଠୋକ ମୁହଁରେ କହିଦେବା ପାଇଁ ଚାହୁଁଛୁ, ଯେହେତୁ ଆମେ ତାଙ୍କୁ ବନ୍ଧୁ ବୋଲିକି ବିଚାର କରିଛୁ, ସ୍ୱୀକାର କରିଛୁ।
ସ୍ୱୀକାର କରୁଛନ୍ତି।
କିନ୍ତୁ କୋଉଠି ନା କୋଉଠି ଗୋଟେ ଭୟ ରହୁଛି ଯେ ମୁଁ ଯଦି ରୋକଠୋକ କହିଦେବି ତାହେଲେ ବନ୍ଧୁତ୍ୱ ଭାଙ୍ଗିଯିବ କି।
ହଁ, ଦେଖନ୍ତୁ ବଡ଼ କଥା, ବନ୍ଧୁର ପ୍ରଥମ ଲକ୍ଷଣ ହେଉଛି ପାପରୁ ବାରଣ କରିବା, ହିତରେ ଲଗେଇବା।
ସେମିତିଆ କ୍ଷେତ୍ରରେ କ'ଣ କରିବା ଦରକାର?
ପାପାତ ନିବାରୟତି ଯୋଜୟତେ ହିତାୟ। ଆପଣ ତାକୁ ଚାହୁଁଛନ୍ତି କ'ଣ? ତାର ଦୁର୍ଗୁଣଟା ଦୂର ହଉ, ଭଲ ଗୁଣଟା ବଢ଼ୁ, ଏହା ତ ଚାହୁଁଛନ୍ତି, ଏଇ ଦୃଷ୍ଟିରୁ କହୁଛନ୍ତି। କିନ୍ତୁ ତାର ସ୍ଥାନକାଳ ପାତ୍ର ନ ଲେଖିଲେ ହେବନି, ନ ଦେଖିଲେ ହେବନି। କେଉଁ ସମୟରେ କେଉଁ ବିଚାରରେ, ମନେକର ସାଙ୍ଗରେ ବସି ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ସେଇ ସମୟରେ କହନ୍ତି ଦେଖ ଭାଇ ତୋର ବହୁତ ଭଲ ଗୁଣ, ଏଇ ଗୁଣଟା ତୋର ଖରାପ ବୋଲି ବହୁତ ଲୋକ ତୋତେ ନିନ୍ଦା କରୁଛନ୍ତି, ଛାଡ଼ିବା ନ ଛାଡ଼ିବା ତୋ ଉପରେ ନିର୍ଭର କରୁଛି। ଆଉ ଯଦି ଦୀର୍ଘ ଦିନ ନ ଛାଡ଼ିବୁ, ମୁଁ ତୋତେ ଛାଡ଼ିବାକୁ ବାଧ୍ୟ ହେବି।
ହୁଁ
ବ୍ୟକ୍ତିକୁ ଚିହ୍ନିବାର ଯେଉଁ ଲକ୍ଷଣ ଆପଣ କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ପାଖରେ ଗୋଟେ ସ୍ୱତନ୍ତ୍ର ଅଧିକାର ଅଛି। ସେ ଆପଣଙ୍କ ପାଖରେ ମଧୁର କଥା କହି ଆପଣଙ୍କ ବିରୁଦ୍ଧରେ କହିବ ନାହିଁ ବୋଲି କିଛି ଗ୍ୟାରେଣ୍ଟି ଅଛି?
ନା।
ଆମକୁ ପରୀକ୍ଷା କରିବାର ଅଛି। ଦେଖନ୍ତୁ, ସେଥିପାଇଁ ଜୀବନର ଅନେକ ଜିନିଷ ଅଛି ମୋ ଭିତରେ ଅଛି, ଯାହା ମୁଁ ଅନ୍ୟକୁ କହିପାରେ ନାହିଁ, ନିଜକୁ ବି ବଦଳାଇ ପାରେ ନାହିଁ। ଅନେକ ଜିନିଷ ମୋ ଭିତରେ ଅଛି। ଧରନ୍ତୁ ପରଧନ ପ୍ରତି ଲୋଭ, ମୁଁ ଏଇଟା କାହା ପାଖରେ କହିପାରୁନି, କିନ୍ତୁ ମୋ ଭିତରେ ଥିବା ବ୍ୟକ୍ତିତ୍ୱ ଯେଉଁ ପରିଚୟ ମାନେ କାର୍ଯ୍ୟକଳାପକୁ ମଧ୍ୟ ବଦଳାଇ ପାରୁନି। ସେ କ୍ଷେତ୍ରରେ କ'ଣ କରିବା ଦରକାର ଜାଣିଛନ୍ତି? ଦେଖନ୍ତୁ, ଆପଣଙ୍କ ଦେହରେ ରୋଗ ହେଇଛି, କିଛି ଏମିତି ରୋଗ ହେଇଛି ଆପଣ ସମସ୍ତଙ୍କୁ କହିପାରିବେ ନାହିଁ, କିନ୍ତୁ ଆପଣ ଚିକିତ୍ସକକୁ କହିବେ ନା ନାହିଁ?
ହଁ, ନ କହିଲେ ଭଲ କେମିତି ହେବ?
ଲୋକ ଭଲ କେମିତି ହେବେ? ତେଣୁ ସେଥିପାଇଁ ଆପଣ ଯେମିତି ଗୋଟେ ଚିକିତ୍ସକ ନିକଟକୁ ଯାଆନ୍ତି, ଯେମିତି ଆପଣ ଭାବନ୍ତି ଚିକିତ୍ସକଟେ ସ୍ତ୍ରୀ ଲୋକଟି ହେଇଥିଲେ ଆଉ ଟିକେ ଭଲ, ମୁଁ ତାକୁ ବୁଝେଇ ପାରିବି ଆଉ ସେ ବି ବୁଝିପାରିବ, ଠିକ୍ ସେମିତି ଜୀବନରେ ଜଣେ ମଧ୍ୟ ମାର୍ଗଦର୍ଶକ ରଖିବା ଦରକାର, ଯାହା ପାଖରେ ଆପଣଙ୍କ ପାଖରେ ଥିବା ଦୋଷ ଦୁର୍ବଳତାକୁ ମଧ୍ୟ ଆପଣ ଜାଣୁଛନ୍ତି ଏ ଲୋକ ଖରାପ, ପୁଣି ତା ସହିତ ମିଶିଯାଉଛନ୍ତି।
ବୁଝେଇ ପାରିବି। ହଁ।
ଆପଣ ସମାଜରେ ଦେଖିଥିବେ ଆମ ପିଲାମାନେ, ଆମ ଝିଅ ପୁଅମାନେ, ମୁଁ ବହୁତ କଲେଜରେ ଦେଖିଛି, କଲେଜ ମାନେ ପିଲାମାନଙ୍କର ପ୍ରଶ୍ନ ଶୁଣିଛି ଅନେକ ସମୟରେ, ସାର୍ ମୁଁ ଜାଣୁଛି ଖରାପ, କିନ୍ତୁ କ'ଣ କରିବି, ମୁଁ ତ ତା ସହିତ ପଡ଼ି, ମାନେ ସେଇମାନେ ବ୍ଲାକମେଲିଂ କରନ୍ତି ନା। ମୋର ଏକଥା କହିବା କଥା, ବ୍ୟକ୍ତିକୁ ଚିହ୍ନିବା ପୂର୍ବରୁ ଅନେକ ସମୟରେ ମିଥ୍ୟାରେ ମଧ୍ୟ ପରୀକ୍ଷା କରିବା ଦରକାର,
ଆଜ୍ଞା ଆଜ୍ଞା। ଆପଣ କହୁଥିଲେ ବ୍ୟକ୍ତିର ମିଥ୍ୟାର ଯୋଉ ପରୀକ୍ଷା କରିବା ଦରକାର।
ଗୋଟେ ପରୀକ୍ଷା କରିବା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଗୋଟେ ସୁଧୁ ମିଛ କଥାଟିଏ କହିବି ଯେ ଏଇ ଲୋକଟି ଆପଣଙ୍କୁ ପ୍ରଶଂସା କରୁଛି, ମୁଁ ତାକୁ ମଧ୍ୟ କହିଦେବି ଭାଇ ତୋ ନାଁରେ ଏ କଥାଟା କହୁଛି।
ହୁଁ
ମୋର ଉଦାହରଣ ସ୍ୱରୂପ ମିଛଟିଏ କହିବା, ମୁଁ ଜାଣିକି 10 ଟଙ୍କା ପକେଇ ଦେଇଯିବି, ସେ ଉଠଉଛି କି ନାହିଁ, ଏଦ୍ୱାରା ପରୀକ୍ଷା କରିନେବି ନା ଏରା ଟଙ୍କା ପ୍ରତି ଲୋଭ ଅଛି। ଆଜି 10 ନେଇଛି, କାଲି ମାନେ 100 ନେବ, କାଲି 1000 ନେବନି କାହିଁ?
ହୁଁ ହୁଁ ହୁଁ
ମୋର ବ୍ୟାଗ୍ଟାକୁ ଖୋଲିକି ମୁଁ 100 ଟଙ୍କା ରଖିଦେଇଗଲି, ମୁଁ ଜାଣିକି ରଖିଲି ଯେ ସେ ବ୍ୟକ୍ତି ଦେଖୁ ମୁଁ 100 ଟଙ୍କା ଅଛି, ନେଉଛି ନା ନାହିଁ। ଯଦି ମୁଁ ଦେଖିଲି 100 ଟଙ୍କା ଜୀବନରେ ହଜେଇଲି, କିନ୍ତୁ ସେ ବ୍ୟକ୍ତିକୁ ଚିହ୍ନି ପାରିଲି ଇଏ ଚୋର ବୋଲି,
ହୁଁ। ମାନେ ଆଗାମୀ ଦିନରେ ହଜେଇବାର ଥିବା ହଜାର ହଜାର ଟଙ୍କାକୁ ବଞ୍ଚେଇଲି।
ମଧ୍ୟ ବଞ୍ଚେଇ ପାରିଲି। ଗୋଟେ ମହାନ କ୍ଷତିରୁ ବଞ୍ଚିବା ପାଇଁ ଯଦି ସାମାନ୍ୟ କ୍ଷତି ଦ୍ୱାରା ବ୍ୟକ୍ତିକୁ ଚିହ୍ନି ହେଉଛି, ସେଥିପାଇଁ ଗୋଟେ ମିଛ କହି ବ୍ୟକ୍ତିକୁ ପରୀକ୍ଷା କର। ଗୋଟେ ମିଛ କଥାଟେ ବ୍ୟକ୍ତିକୁ ସେ କାହା ପାଖରେ କହୁଛି କି ନାହିଁ, ତାକୁ କହି ତୁ କାହା ପାଖରେ କହିବୁନି
ସିଏ ହିଁ ଆଗ ବୁଲି ବୁଲିକି ଯଦି କହିଦେଲେ।
କହିଦେଲା ତ ଜାଣିଲେ ଆପଣ ସେଇଟା ସୁଧୁ ମାନେ ଏଇ ବ୍ୟକ୍ତି ପାଖରେ କୌଣସି ଗୋପନୀୟ କଥା କହିବାର ମୂଲ୍ୟ କିଛି ନାହିଁ।
ଆଉ ଗୋଟେ ଗୋଟେ କ୍ଷେତ୍ରରେ ବି କ'ଣ ହୁଏ ନା, ଆମେ ଚିହ୍ନି ପାରୁନା, କିନ୍ତୁ ଆମର ସାଙ୍ଗସାଥି ବା ବାପା ମା ଚିହ୍ନିକିରି ଆମକୁ ସତର୍କ କରିଦିଅନ୍ତି ଯେ ସେ ବ୍ୟକ୍ତିଟି ଭଲ ନୁହଁ, ତା ଛଳନା ପୂର୍ବକ ବ୍ୟକ୍ତି, ତାଙ୍କ ସହିତ ସମ୍ପର୍କ ତୁଟେଇବା ପାଇଁ ଚେଷ୍ଟା କର। କିନ୍ତୁ ଆମେ ସେଇଟାକୁ ଖରାପ ଭାବିକି ଓଲଟା ସମ୍ପର୍କ ହାନି ଘଟେ ଆମର ବାପା ମାଙ୍କ ସହିତ ନହେଲେ ସାଙ୍ଗସାଥିଙ୍କ ସହିତ।
ଇଏ ମହାନ ମାନେ ଏଇ ଯେଉଁ ପିଲାମାନେ ବୁଝିପାରନ୍ତିନି ଅନେକ ସମୟରେ। ହଁ, ଏମିତି ଅନେକ କ୍ଷେତ୍ରରେ ହୁଏ କ'ଣ, ବାପା ମାଆଙ୍କର ଦୃଷ୍ଟିଭଙ୍ଗୀ ଅଲଗା, ସେମାନେ ବ୍ୟକ୍ତିକୁ ଚିହ୍ନିଛନ୍ତି, କେଉଁ ବ୍ୟକ୍ତି ପ୍ରକୃତ ମୁହଁରେ ମଧୁର କଥା କହିକି ଭିତରେ ବିଷ ଦେବା ଭଳି ବ୍ୟବସ୍ଥା କରୁଛି ସେ ଜାଣିଛନ୍ତି, ସେଥିପାଇଁ ସେ ପୁଅ ଝିଅମାନଙ୍କୁ ସତର୍କ କରନ୍ତି।
ଆଜ୍ଞା
ପିଲା ଛୁଆମାନେ କ'ଣ କରନ୍ତି କି ତାଙ୍କର ବ୍ୟବହାର ଦ୍ୱାରା ଅନୁପ୍ରାଣିତ ହେଇଯାଆନ୍ତି। ସେ ବୁଝନ୍ତି ବାପା ମା ଆମକୁ ମାନେ ସେଇ ପିଲା ସହିତ ନ ମିଶିବା ପାଇଁ ବାରଣ କରୁଛନ୍ତି, ସେ ବୁଝିପାରନ୍ତିନି। ଯଦି ସେତିକି ସେ ବୁଝି ନିଅନ୍ତେ, ଆଉ ପର ଠକିଲେ ବି ତାଙ୍କ ପାଖରେ କିଛି ନଥାଏ। ପିତାମାତାଙ୍କ ପରାମର୍ଶ ନେବା ଦରକାର। ଆଉ ପିତାମାତାମାନେ ମଧ୍ୟ ଅନେକ ସମୟରେ ଯେ ସବୁ ପରାମର୍ଶ, କାହିଁକିନା ସବୁ କଥା ସେ ଚିହ୍ନିବାର ଶକ୍ତି ବି ସେମାନଙ୍କର ଥାଏନି। ତେଣୁ ମୋର ଏକଥା କହିବାର କାରଣ ହେଉଛି, ଆମେ ବ୍ୟକ୍ତିକୁ ଚିହ୍ନିବା ପାଇଁ ତାର ଗୁଣକର୍ମ ସ୍ୱଭାବକୁ ଜାଣିବା ଦରକାର। ତିନିଟା ଜିନିଷକୁ, ଗୋଟେ ହେଲା ଗୁଣ, ଗୋଟେ କର୍ମ, ଗୋଟେ ସ୍ୱଭାବ। ଇଏ ବ୍ୟକ୍ତି ଅନ୍ୟକୁ ଦେଇ ସୁଖ ପାଉଛି ନା ଅନ୍ୟକୁ ଥର ଛଡ଼େଇକି ସୁଖ ପାଉଛି? ପାଞ୍ଚ ଜାଗାରେ ଦେଖିବେ, ଆପଣ ଲକ୍ଷ୍ୟ କରିଥିବେ, ମୁଁ ଦୁଇ ଚାରି ଉଦାହରଣ ଆପଣଙ୍କୁ ଦେଲେ ବୁଝିନେବେ।
ଆଜ୍ଞା।
ଆପଣ ପାଞ୍ଚ ଜଣ ଲୋକ ଗୋଟେ ଜଳଖିଆ ଦୋକାନରେ ଜଳଖିଆ ଖାଉଥିବେ କି ଚାହା ଟିକେ ପିଉଛନ୍ତି, ଆପଣ ଜାଣିବେ ଗୋଟିଏ ଗୋଟିଏ ବ୍ୟକ୍ତି ପିଉ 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 ସେମିତି ପଛ ପର୍ଯ୍ୟନ୍ତ ପିଉଥିବ। ତାର କ'ଣ କାରଣ ଜାଣିଛ ନା? କାଳେ ମୋ ଉପରେ ପଇସା ପଡ଼ିଯିବ।
ପଇସା ପଡ଼ିଯିବ। ଆଉ କିଛି କିଛି ବ୍ୟକ୍ତି ଅଛନ୍ତି ମାନେ ସରି ନଥିବ, ହଁ, ସେମାନେ ଦେଇସାରିଥିବେ।
ସିଏ ଆପଣ ପିଇବା ବେଳକୁ ଦେଇସାରିଥିବେ।
ଆଜ୍ଞା।
ଆପଣ ସାଙ୍ଗେ ସାଙ୍ଗେ ବ୍ୟକ୍ତିଟାକୁ ଚିହ୍ନିଲେ ନା, ଏଇ ଲୋକ କେବେ ପର ପାଖରୁ ଖାଇବାକୁ ଭଲ ପାଏନି, ସେ ଭାବେ ମୁଁ ଦିଏ ଖୁସି ଲାଗିବ।
ହୁଁ ହୁଁ
ଆଜି ମୋ ସାଙ୍ଗ ଚାରିଜଣ ଖାଉଛନ୍ତି, ମୁଁ ତାଙ୍କୁ ଟିକେ ଚାହା ଟିକେ ଦେଲେ ମୋତେ ଖୁସି ଲାଗିବ, କି ଜଳଖିଆ ଟିକେ ଦେଲେ ମୋତେ ଖୁସି ଲାଗିବ, ଚକୋଲେଟ୍ ଦେଲେ ମୋତେ ଖୁସି ଲାଗିବ। ଆପଣ ଦେଖିବେ ଗୋଟେ କାର୍ରେ ଆପଣ ଜର୍ଣ୍ଣି କରୁଥିବେ, ଅନେକ ସମୟରେ ଗଲାବେଳେ ବାଟରେ ଦେଖିଥିବେ ଆପଣ ଦୁଇ ଚାରି ଜଣ ବସିଥିବେ, ଜଣେ ଲୋକ ଓହ୍ଲେଇ ପଡ଼ିଛି, ଆପଣଙ୍କ ପାଇଁ ଚକୋଲେଟ୍ ଆଣି ପହଞ୍ଚେଇ ସାରିଥିବେନି, ଆପଣ ତାକୁ କହିନଥିବେ, ସେ ଥଣ୍ଡାଟି ଆଣି ଆପଣଙ୍କ ପାଖରେ ପହଞ୍ଚିବେନି। ସେମାନେ କ'ଣ ଅନ୍ୟକୁ ଦେଇ ଖୁସି ପାଆନ୍ତି। କିଛି ବ୍ୟକ୍ତି ଜୀବନ ସାରା ନେଇ ନେଇ ଖୁସି ପାଆନ୍ତି। ଏଇ ଯେଉଁ ବ୍ୟକ୍ତିକୁ ଆପଣ ଚିହ୍ନିବେ କେମିତି? ଗୋଟେ ସାଙ୍ଗସାଥି, ମଣିଷ ସାମାଜିକ ପ୍ରାଣୀ ନା, ସମାଜରେ ଚଳିବାକୁ ବାଧ୍ୟ।
ଆଜ୍ଞା।
ବହୁତ ଲୋକ ଆପଣ ଦେଖିଥିବେ ସେ ବିପଦରେ ପଡ଼ିଲା ବେଳେ ମିଛ କହିବେନି, ସେ ସତ ତ କହିଦେବେ, ଆଉ ଯାହା ତାହେଲେ କଥା କହ। ଆଚ୍ଛା, ବହୁ ଲୋକ ବିନା କାରଣରେ ମିଛ କହନ୍ତି। ଏ ଲୋକ ପାଖରେ ସତର କିଛି ମୂଲ୍ୟ ନଥାଏ। ବଜାରରୁ ଗୋଟେ ଚା ପିଇକି ଆସିଥିବ, ପିଇ ପିଇକି ମୋ ପେଟ ଗରମ ହେଲାଣି, କ'ଣ ୟା ଦ୍ୱାରା ମାନେ ମିଳେ ମୁଁ କିଛି ବୁଝିପାରେନି। ଏଇ ଯେଉଁ ଅଯଥା ମିଥ୍ୟା କହିବା, ଅଯଥା ନିଜର ବାହାଦୁରୀ ପ୍ରକାଶ କରିବା, ଗୋଟେ ସରପଞ୍ଚକୁ ଦେଖା ହେଇଥିବନି କହିବ ମୁଁ MLA ପାଖରେ ବସିକି ଆସିନି, କ'ଣ ଏଥିରେ ମିଳେ କ'ଣ ମୁଁ ଜାଣିପାରିନି। ଏଥିରେ କ'ଣ ଲୋକ ପ୍ରଦର୍ଶନ, ମୋତେ ବହୁତ ଲୋକ ଚିହ୍ନି ନିଅନ୍ତି ଭାବନ୍ତି, ଲୋକେ ତୁମକୁ
ଆଉ ଏଇ ଯେଉଁ ପ୍ରଦର୍ଶନ ଶବ୍ଦଟି କହିଲେ, ଏଇଥିରୁ ଗୋଟିଏ ପ୍ରଶ୍ନ, ଯେ ବେଳେବେଳେ କୁହାଯାଏ ଯେ ଲୋକଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ସେ ଗୋଟେ ଭଲ ଲୋକ ହେଇଥିବ, ବଡି ଲାଙ୍ଗୁଏଜ କହୁଛି ଯେ ସେ ଗୋଟେ ଖଳ ପ୍ରବୃତ୍ତିର ବ୍ୟକ୍ତି ହେଇଥିବ, କିନ୍ତୁ ବେଳେବେଳେ ସେଇଟା ବି ଆମକୁ ଧୋକା ଦେଇଦିଏ। ମାନେ ଭଲ ପୋଷାକ ପିନ୍ଧିଥିବା ବ୍ୟକ୍ତି ବି ଦରକାର ପଡ଼ିଲେ ମାନେ ମିଛ ଛଳନା କରୁଥିବେ।
ଠକେଇ ପାରେ।
ତ ସେଇ ଯେଉଁ ବଡି ଲାଙ୍ଗୁଏଜକୁ ବି ଆମେ ବେଳେବେଳେ ପ୍ରାୟୋରିଟି ଦେଉ, ତାକୁ କେମିତି ଚେକ୍ କରିବା?
ନାଇଁ, ମୋର କଥା ହେଉଛି ବଡି ଲାଙ୍ଗୁଏଜ ଦେବା ଦରକାର ନାହିଁ। ଦେଖନ୍ତୁ, ବେଶ ଏବଂ ମାନେ ପୋଷାକ ବା ଯେଉଁ ଆମ ଯେଉଁ ବ୍ୟକ୍ତି ବହୁତ ଆପଣ ଦେଖିବେ ବିକୃତ, ସେଟା ସାମଞ୍ଜସ୍ୟ।
ବହୁତ କମ୍ ବ୍ୟକ୍ତିଙ୍କ ପାଖରେ ସେଇଟା ସାମଞ୍ଜସ୍ୟ ରହିଛି। ହଁ,
ଆଉ ବେଶ ତ ଲୋକ ବଦଳିବାରେ ଦକ୍ଷ, ସେଥିରେ ଭାବିବାର ନାହିଁ। ସଂସାରରେ କେତେ ବେଶ ବଦଳେଇକି ଲୋକକୁ ଠକେଇଛନ୍ତି, ଆଉ ତାର କ'ଣ ଅଛି?
ଫ୍ୟାନ୍ସି ଡ୍ରେସ୍।
ବେଶ ବଦଳେ ଏଇସବୁ ଦୃଷ୍ଟିରୁ ମୋ କହିବା କଥା ଲୋକ ସହିତ ମିଶିବା ଦରକାର। ଯେତେ ଯେତେ ଆପଣ ମିଶିବେ ତାର ଗୁଣକର୍ମ ସ୍ୱଭାବ ସହିତ ଜାଣିବେ, ତାର କର୍ମ ଆପଣ ଜାଣିବେ। ଆପଣ ଦେଖିଥିବେ ବହୁ ଲୋକଙ୍କ ଘରେ ଆପଣ ଅତିଥି ହେଇଥିବେ, କାହା ଘରକୁ ଯାଉଥିବେ, ସେ ଆଇଲା ବେଳକୁ ଆପଣ କହିବ ମା ଏଇଟା ନେଇଯାଉନ, ଏ ଖଟା ଟିକେ ନେଇଯାଉନ, ଏ ପରିବା ଦୁଇଟା ନେଇଯାଉନ, ଗୋଟେ ମୋ ପିଲାର ଦୁଇଟା କଲମ ଅଛି, ଗୋଟେ କଲମ ଆପଣ ନେଇଯାଆନ୍ତୁ।
ଆଜ୍ଞା ଆଜ୍ଞା,
ଆପଣ ଯେ କଲମ ପାଇନାହାନ୍ତି ତାହା ନୁହେଁ, ସେ ଲୋକଟି ଖୁସି ହେଉଛି, ମୋ କଲମଟି ସେ ଧରିଲେ ମୁଁ ଟିକେ ଖୁସି ହେବି।
ଖୁସିରେ ଦଉଛନ୍ତି।
ଆପଣ ଜାଣିଲେ ଏ ଲୋକଟି ଅନ୍ୟମାନଙ୍କ ପ୍ରତି ଦେଲେ ଖୁସି ହେଉଛି। କିଛି ଲୋକ ଥିବେ ଆପଣଙ୍କ ବେଗରୁ ପକେଟ୍ କାଟି ନେବେ, କଲମ ନେଇକି ତାଙ୍କ ଘରେ ରଖିଦେଇଥିବେ। ଆଉ ଏମିତି ଏ ଚରିତ୍ରକୁ କେମିତି ଜାଣିଲେ? ଆପଣ ଜଣଙ୍କ ସହିତ ମିଶିଲେ, ମୁଁ ମାନୁଛି ସେଥିରେ ମୋର କିଛି କ୍ଷତି ହେଇପାରେ, କିନ୍ତୁ ଜୀବନରେ କ୍ଷତି ହେବନି। ଗୋଟେ ବେଳୁ ସାବଧାନ ହେଇଗଲେ।
ବେଳକୁ ସାବଧାନ ହେଇଯିବେ।
ତେଣୁ ବ୍ୟକ୍ତିକୁ ଚିହ୍ନିବା ପାଇଁ ତିନିଟା, ପ୍ରତ୍ୟେକ ବ୍ୟକ୍ତି ତିନି ପ୍ରକାର, ଭଲ ଲକ୍ଷ୍ୟ କରନ୍ତୁ।
ଆଜ୍ଞା।
ସିଏ ଲୋକମାନଙ୍କ ପାଖରେ ଗୋଟେ ପ୍ରକାର ଉପସ୍ଥାପନ କରେ, ମୁଁ ଏମିତି ବି ଲୋକେ ଜାଣନ୍ତୁ, ମାନେ ମୁଁ ମିଆ ଜାଣେ, ଅମକେ କରେ ସମକେ କରେ, ମୋତେ ପାଞ୍ଚ ଲୋକ ଜାଣନ୍ତି, ସେ ବିଭିନ୍ନ କଥା କହେ। ତାକୁ ଲୋକେ ଗୋଟେ ପ୍ରକାର ଜାଣନ୍ତି। ଲୋକ କହନ୍ତି ଏ ଏଇଟା ବାହାଦୁର, ଏଇଟା ବହୁତ କଥା କହୁଛି, ଏଇଟା କି ଜାଣିନି, ଅମକେ କରେ, ମାନେ ମୁହଁରେ ସିନା କହିପାରନ୍ତିନି, କିନ୍ତୁ ଭିତରେ ଭାବୁଥିବେ ପ୍ରକୃତ ସେ ବ୍ୟକ୍ତିଟି ଗୋଟେ, ଯେଉଁଟାକୁ ନା ସେ ପ୍ରଦର୍ଶନ କରୁଛି ନା ଲୋକେ ତାକୁ ଜାଣୁଛନ୍ତି। ତା ଭିତରେ କିନ୍ତୁ ସେ ଦୋଷଟି ଅଛି, ଗୁଣ ହେଉ ଦୋଷ ହେଉ ଅଛି, ଯେଉଁଠି ସୁବିଧା ପାଉଛି ଆରମ୍ଭ କରୁଛି। ମନେକର ମୋ ଭିତରେ ଗୋଟେ ଚୋରି ପ୍ରବୃତ୍ତି ଅଛି, ମୁଁ ପାଞ୍ଚ ଜଣ ସାଙ୍ଗରେ କ'ଣ ଚୋରି କରିବି?
ନା।
ଯେତେବେଳେ ମୋତେ ଏକୁଟିଆ ଆପଣ ଘରେ ଛାଡ଼ି ଦେଇ ଗଲେ ସେତେବେଳେ ମୋ ପ୍ରବୃତ୍ତି ଆରମ୍ଭ ହେବ ନା। କେହି ମୋ ଘରେ ନାହାନ୍ତି, ମୋତେ ଆପଣ ଘରେ ଛାଡ଼ି ଦେଇ ଗଲେ, ପଣ୍ଡିତଜି ଆଉ ଆପଣ ଜଗେଇକି ଥାଆନ୍ତୁ, ମୁଁ ଟିକେ ଯାଉଛି ବାହାରକୁ, ଆମ ପରିବାର ସାରା ମା ବାପା ଆମେ ଯାଉଛୁ, ଆପଣ ଥାଆନ୍ତୁ। ମୁଁ ଦେଖିଲି ତାଙ୍କ ଘରେ କେହି ନାହାନ୍ତି, ଏକୁଟିଆ ଅଛନ୍ତି, ଆଲମିରା ଖୋଲା ଅଛି, ପଇସା ଖୋଲା ଅଛି, ମୋ ପ୍ରବୃତ୍ତି ବାହାରିଲା। ସେଥିପାଇଁ ଶାସ୍ତ୍ରକାର କହିଲେ ଭଲ ମଣିଷ ଓ ଖରାପ ବ୍ୟକ୍ତିକୁ ଚିହ୍ନିବ କେମିତି? ସେ କହିଲେ ବିକାର ହେତୁ ସତୀ ବିକ୍ରିୟନ୍ତେ ଯେସାମ ନ ଚେତାଂସି ତଏବ ଧୀରା। ବିକାରର ହେତୁ ଉପସ୍ଥିତି ଅର୍ଥ ଆପଣଙ୍କ ଆଲମିରା ଖୋଲା ଅଛି, ଟଙ୍କା ଦେଖାଯାଉଛି। ଯେସାମ ଚେତାଂସି ନ ବିକ୍ରିୟନ୍ତେ, ଯେଉଁମାନେ କେବେ ବିକୃତ ହୁଅନ୍ତି ନାହିଁ ତାକୁ ହିଁ ଭଲ ମଣିଷ ବୋଲି କହନ୍ତି।
ମାନେ ସାମ୍ନାରେ ବହୁତ ଭଣ୍ଡାର ଦେଖିଲେ ବି ଧନର ଭଣ୍ଡାର ତାଙ୍କର ନେଇଯିବାର ଗୋଟେ କି ଚୋରି କରିବାର ପ୍ରବୃତ୍ତି ନଥିବ।
ନାଇଁ, ମୋ କଥା ହେଉଛି ଶୁଣନ୍ତୁ, ନ ଖାଇଥିବା ଲୋକ ସେଥିରେ ବଡ଼ ଦରକାର। ମୁଁ ପାଞ୍ଚ ଜଣଙ୍କ ସାମ୍ନାରେ ଅଛି, ଚୋରି କରୁନି, କିନ୍ତୁ ଚୋରି କରିବାର ସମସ୍ତ ସୁବିଧା ଥାଇ ମଧ୍ୟ ମୁଁ ଚୋରି କରିବି ନାହିଁ।
ଚୋରି କରୁନି, ହଁ, ତା ଭିତରେ ପାର୍ଥକ୍ୟ ଅଛି।
ସେତେବେଳେ ମୋର ଧୈର୍ଯ୍ୟ ବା ମୋର ଶକ୍ତି ସାମର୍ଥ୍ୟ ଜଣାପଡ଼ିବ ନା।
ଆଜ୍ଞା। ହୁଁ ହୁଁ ହୁଁ
ଆପଣ ଦେଖିବେ ବହୁତ ବ୍ୟକ୍ତି ବହୁତ ନିଜକୁ ସଚ୍ଚରିତ୍ର ବୋଲି କହନ୍ତି।
ହୁଁ ହୁଁ
ଏକାନ୍ତରେ କୌଣସି ପୁଅ ଝିଅ ଯଦି ସାଙ୍ଗରେ ହେଇଯିବେ ତାଙ୍କର ଚରିତ୍ରହୀନତା ଆରମ୍ଭ ହୁଏ ବା ତାଙ୍କ ଭିତରେ ଥିବା କାମର ବାସନା ଆରମ୍ଭ ହୁଏ।
ହୁଁ ହୁଁ ଏଇଟା ଏକ୍ଜାମିନେସନ୍ ହଲ୍ରେ ବି ମୁଁ ଲକ୍ଷ୍ୟ କରିଛି, କିଛି ପିଲା କପି ଆଣିଥିବେ ଆଉ କିଛି ପିଲା କପି ଆଣିନଥାନ୍ତି।
ଆରେ ବାବୁ, ସମସ୍ତ
ସେମାନଙ୍କର କହନ୍ତି ଯେ ଆମେ କେବେ କପି କରୁନା, ଆମେ ଯାହା ମନରୁ ଆସେ ଦେଖୁ, କିନ୍ତୁ ଆଗ ଧାଡ଼ିରେ ବସିଥିବା ପିଲା ବା ପଛ ଧାଡ଼ିରେ ବସିଥିବା ପିଲାର ଖାତାରୁ ଡୁଙ୍ଗି ଡୁଙ୍ଗିକି ଲେଖୁଥିବେ।
ଲେଖୁଥିବେ, ମାନେ ୟାର ପଟକୁ ଦେଖିଦେଇ ତାକୁ ତ ଲେଖୁଥିବେ।
ହଁ, କିନ୍ତୁ ନିଜେ ପ୍ରାକ୍ଟିକାଲି ହାତରେ କପି ଧରିନଥିବେ। ତ ଏଇଟାର ମାନେ କ'ଣ?
ନା ନା, ଏହା ଦ୍ୱାରା କ'ଣ ପ୍ରବୃତ୍ତି ବଢ଼ିଯାଏ। ମୋର ପ୍ରବୃତ୍ତି ଅଛି, ମୋତେ ଟିକେ ମିଳନ୍ତା କି, କିନ୍ତୁ ମୁଁ ଆଣିନାହିଁ, ଭୟରେ ଆଣିନାହିଁ, କିନ୍ତୁ ପାଖ ଖାତାଟା ଦେଖୁଛି ଯେତେବେଳେ ମୁଁ ଭାବୁଛି ସେଥିରେ ଲେଖିଦେଲେ ମୋର କିଛି ଉପକାର ହେବ।
ଭୟରେ ଆଣି। ହୁଁ
ମୋର କହିବାର ଉଦ୍ଦେଶ୍ୟ ହେଉଛି ଆମର ପ୍ରକୃତ ବ୍ୟକ୍ତି ଚରିତ୍ର ସେତେବେଳେ ପରୀକ୍ଷା କରାଯାଏ ଯେତେବେଳେ ସବୁ ସୁବିଧା ଥିବା ସତ୍ତ୍ୱେ ବି ମୁଁ କେବେ ଅସୁବିଧାର କାମ କରେ ନାହିଁ।
ଆଜ୍ଞା।
ଦେଖନ୍ତୁ, ଅନେକ ସମୟରେ ମୁଁ ଦେଖିଛି, ଆପଣ ଖବରକାଗଜ ମାନଙ୍କରେ ପଢ଼ୁଥିବେ, ଯାତ୍ରୀ ଟ୍ରେନରେ ଯାତ୍ରୀମାନଙ୍କ ସେ ମହିଳା ଯାତ୍ରୀଙ୍କ ପ୍ରତି ଅତ୍ୟାଚାର, ସେ ଅମୁକ ଯାତ୍ରୀରୁ ଚୋରି। ଆଚ୍ଛା ମୋତେ କୁହନ୍ତୁ, ଟ୍ରେନରେ ବହୁତ ଲୋକ ବସିଥିବେ, ଲୋକଟା କେତେ କେଉଁ ପ୍ରବୃତ୍ତି ଥିଲେ ଏଇ ମଣିଷ ଏଇ କାମ କରିପାରିବ?
ହୁଁ
ଆପଣ କିନ୍ତୁ ଯଦି ସତର୍କ ଥିବେ, ଆପଣଙ୍କ ସତର୍କ ଥିବେ ରହିପାରିବେ। ଧରନ୍ତୁ ଆପଣ ପାଖରେ ବସିଲେ, ଦେଖିଲେ ଏ ଲୋକଟାର ଦୃଷ୍ଟିଭଙ୍ଗୀ କୁଆଡ଼େ, କୁଆଡ଼େ ଚାହୁଁଛି, କୁଆଡ଼େ ଦେଖୁଛି, ଆପଣଙ୍କୁ ସତର୍କ ଦେଖନ୍ତୁ, ୟା ଧନକୁ ଚାହୁଁଛି କି କାହା ମୂଲ୍ୟବାନ ସମ୍ପତ୍ତିକି ଚାହୁଁଛି, ଆପଣ ଚାହିଁଛେ ଦେଖିବେ। ଅନେକ ସମୟରେ ଆପଣ ଯାତ୍ରା କରୁଥିଲା ବେଳେ, ବସିଥିଲା ବେଳେ, ପରିବାରକୁ ଆସୁଥିବା ଲୋକମାନେ, ଆପଣ ସେଇମାନଙ୍କ ନିଜର ଦୃଷ୍ଟିଭଙ୍ଗୀ ବଦଳାଇବେ। ବ୍ୟକ୍ତି ଚିହ୍ନିବା ପାଇଁ ଦେଖନ୍ତୁ, ଆପଣ 40 ହେଲେ ଆପଣ କ'ଣ କରନ୍ତି? ଚଷମା ପିନ୍ଧନ୍ତି, ଚଷମା ଲଗାନ୍ତି।
ଚଷମା ଲଗେଇଲେ
ଆଉ ଟିକେ ବୟସ ହେଲେ କ'ଣ କରନ୍ତି? ପାୱାର ଚଷମା ପିନ୍ଧନ୍ତି।
ପାୱାର ବଢ଼ିବ। ହଁ।
ଠିକ୍ ସେମିତି ବ୍ୟକ୍ତିକୁ ଚିହ୍ନିବା ପାଇଁ ଆପଣଙ୍କ ଦୃଷ୍ଟି ବଦଳାଇବାକୁ ପଡ଼ିବ। ବ୍ୟକ୍ତି ବଦଳିବନି, ଆପଣଙ୍କ ଦୃଷ୍ଟି, ଆପଣ କେମିତି ସୁରକ୍ଷିତ ହେବେ ସେ କଥା ଚିନ୍ତା କରିବେ, ଭଲରେ ଚିନ୍ତା କରିବେ, ମୁଁ କି ପ୍ରକାର ସୁରକ୍ଷିତ ହେବି।
ଆଉ ମୁଁ ସଂସାରକୁ ବଦଳେଇ ଦେବିନି। ଯୋଗେଶ୍ୱର କୃଷ୍ଣ ଦୁର୍ଯ୍ୟୋଧନକୁ ବୁଝେଇଲେ, 5 ଖଣ୍ଡ ପଡ଼ା ଦେଇଦେ, ଯୁଦ୍ଧ ହେବନି, ମାନିଲା। ଆପଣ କିବା ଲୋକ କି ବୁଝେଇ ଦେଇକି ସାରା ସଂସାରଟାକୁ ବଦଳେଇ ଦେବେ? ଆପଣ ଭାବୁଛନ୍ତି ମୁଁ ଯେମିତି ସାରା ସଂସାରର ଠିକା ନେଇଛି, କିନ୍ତୁ ଆପଣ କାମ ହଉ ବୁଝେଇବା, ଏଇ ଲୋକ ତ ଜଣେ ବୁଝିବ। କିନ୍ତୁ ସର୍ବଦା ବୁଝିବେ, ମୁଁ ବୁଝେଇବା ଯାଉଛି ଯେ ସମସ୍ତେ ବୁଝିଯିବେ ତା ନୁହେଁ, ବରଂ ଯେଉଁ କଥାଟା ବୁଝଉଛି ମୋ ପାଖରେ ସ୍ଥାୟୀ ହେଇକି ରହୁ।
ବୁଝିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ହୁଁ
ମୁଁ ଲୋକଙ୍କୁ ବୁଝୁଛି ବାବୁ ମିଛ କୁହ ନାହିଁ, ଅନ୍ତତଃପକ୍ଷେ ମୁଁ ମିଛ ନ କହେ। ଅନ୍ତତଃପକ୍ଷେ ଲୋକଙ୍କୁ କହୁଛି ଅନ୍ୟମାନଙ୍କ ଠାରୁ ସତର୍କ ହେଇକି ରୁହ, ମୁଁ ସତର୍କ ହେବି ନା ଆଗେ। ଆଉ ମୋତେ ଜଣେ ବନ୍ଧୁ କହିଲେ, ଟ୍ରେନରେ ଜଣେ ଲୋକ ବୈଷ୍ଣୋଦେବୀଙ୍କର ପାଦୁକା ବାଣ୍ଟୁଛି। ମାନେ ଟିକେ ଆମ ଖବରକାଗଜ ପଡ଼ୁଛି ବୈଷ୍ଣୋଦେବୀଙ୍କ ପାଦୁକା ପାଇଁ ଧନ ସମ୍ପତ୍ତି ଲୁଟ୍। ମୁଁ କହିଲି ଟିକେ ବୁଦ୍ଧି ଲଗେଇବା ଦରକାର ଥିଲା। ବୈଷ୍ଣୋଦେବୀ କୁଆଡ଼େ? ଆମେ ଓଡ଼ିଶାରେ ବୈଷ୍ଣୋଦେବୀଙ୍କ ପାଦୁକା, ସେ ଲୋକର ଏତେ ଶ୍ରଦ୍ଧା, ବୈଷ୍ଣୋଦେବୀଙ୍କ ପାଦୁକା ଆଣି ଓଡ଼ିଶାରେ ସେ ଦଉଛି, ଲୋକ ପୁଣି ମାଗଣା ମାଗଣା ଦଉଛି।
ହଁ, ଯଦି ସେଇ ଟ୍ରେନରେ ଆସୁଥାନ୍ତେ ସେଇଠୁ ଡାଇରେକ୍ଟ, ସେଇଟା ଗୋଟେ ଅଲଗା କଥା।
ଗୋଟେ ହେଇଥାନ୍ତା, ତାର ଉଦ୍ଦେଶ୍ୟ ଅଲଗା। ମୁଁ ତାକୁ କହିବ ପରୀକ୍ଷା ବ୍ୟକ୍ତି କେମିତି ପରୀକ୍ଷା କରିବା? ମୁଁ ପରୀକ୍ଷା କରିବା ଅସୁବିଧା ନାହିଁ। ତାକୁ କହିବ ମୋ ହାତରେ ଚାମଚ ଦେ, ତୁ ତୋ ହାତରେ ଚାମଚ ଧର, ତୁ ମୋତେ ଖଇଦେ, ମୁଁ ତୋତେ ଖଇଦେଉଛି, ତା ସତ୍ୟତା ଜଣାପଡ଼ିବ। ତ ଆମକୁ ପରୀକ୍ଷା କରିବାର ଅଛି ନା। ମୁଁ ବ୍ୟକ୍ତିକୁ ଚିହ୍ନିବା, ମୁଁ ପ୍ରଥମେ ଚିହ୍ନିବି ଏଇ ଲୋକଟାରେ ଏତେ କ'ଣ ଏମିତି ଶ୍ରଦ୍ଧା ହେଲା, ସେ ଆସିଥିଲା ଦେଲା। ବହୁ ଲୋକଙ୍କର ଏଇଭଳି ଯେଉଁ ପ୍ରବୃତ୍ତି ଆମେ ଅନେକ ସମୟରେ ଦେଖନ୍ତୁ, ଯେମିତି ବ୍ୟକ୍ତିକୁ ଚିହ୍ନି ପାରିଲେ ଚିଟଫଣ୍ଡ ଖନ୍ଦାରେ ପଡ଼ିଗଲାଣି ନା, ବ୍ୟକ୍ତିକୁ ଚିହ୍ନି ପାରିଲେଣି, ଏବେ ବ୍ୟକ୍ତିର କଥାରେ ଏବେ ପ୍ରଭାବିତ ହେଇଗଲେ 5 ବର୍ଷରେ 3 ଗୁଣ ହେଇଯିବ। ଅନେକ ସମୟରେ ପ୍ରଲୋଭନ ଠାରୁ ମଧ୍ୟ ଆମକୁ ଦୂରରେ ରହିବାକୁ ପଡ଼ିବ ବ୍ୟକ୍ତି ଚିହ୍ନିବା କଥା। ଅସମ୍ଭବ ଜିନିଷଟା ଜଣେ କହିବ, ଆମେ ତାକୁ କେମିତି ମାନିନେବା? ଜଣେ ଅସମ୍ଭବ, ମୁଁ ଜଣେ ଶ୍ରମିକର ଝିଅଟିଏ, ମୁଁ ଭାବି ମୁଁ କଲେକ୍ଟର ପୁଅ ସହିତ ମୋର ବିବାହଘର ହେବ, ଜଣେ ମୋତେ ପ୍ରସ୍ତାବ ଦେଲାବେଳେ ଭାବିବା ଦରକାର, ଆରେ ମୋର ସ୍ଥିତି ତାର ସ୍ଥିତି ଭିତରେ ପାର୍ଥକ୍ୟ, ମୁଁ କାହିଁକି ଏତେ କଥା ଆଶା କରିବି? ମୁଁ ବ୍ୟକ୍ତିକୁ ଚିହ୍ନିବା ପୂର୍ବରୁ ପ୍ରଲୋଭନରୁ ବଞ୍ଚିତ ହେବା ଦରକାର। ନମ୍ବର 2, ମଧ୍ୟ ମୋର ବିଚାରଧାରାକୁ ତାକୁ ପରୀକ୍ଷା କରିବା ଦରକାର। ନମ୍ବର 3, କ୍ଷତି ବରଂ ହଉ କିନ୍ତୁ ସତ୍ୟକୁ ଉଦ୍ଘାଟନ କରିବା ଦରକାର।
ଆଜ୍ଞା, ଏଇ ଯେଉଁ ତିନିଟି ଟିପ୍ସ ଦେଲେ, ମୁଁ ଭାବୁଛି ଦର୍ଶକ ବନ୍ଧୁମାନେ ତାଙ୍କ ଜୀବନରେ ଏଟାକୁ ମାନେ କ'ଣ ବ୍ୟବହାର କରିବେ ଏବଂ ଖଳ ପ୍ରବୃତ୍ତି ବା ଛଳନା ପ୍ରବୃତ୍ତିର ବ୍ୟକ୍ତିମାନଙ୍କ ଠାରୁ ବଞ୍ଚିବା ପାଇଁକି ନିଶ୍ଚିତ ଭାବରେ ଚେଷ୍ଟା ନିଶ୍ଚିତ ରୂପରେ କରିବେ।
ରାହା ପାଇବେ, ରାହାଟା ପାଇଯିବେ।
ଆମ ସହିତ ଷ୍ଟୁଡ଼ିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ଆପଣଙ୍କ ମତାମତ ପଠାଇବେ। ଆମକୁ ଚିଠି ଲେଖିବାର ଠିକଣାଟି ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ଆଇଡିଟି ହେଲା sbs@odishatv.in। ତେବେ ଦେଖା ହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।